ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ମୋର ଜୁହାର। ଆପଣମାନଙ୍କୁ ବି ଥଣ୍ଡା ଥଣ୍ଡା ପାଗରେ କିଛି ଗରମା ଗରମ ଆଉ ଚଟପଟା ଜିନିଷ ଖାଇବା ଲାଗି ଇଚ୍ଛା ଲାଗୁଛେ ଫ୍ରେଣ୍ଡ? ତ ଆସୁନ୍, ଆଜି ବନାମା ହେନ୍ତା ହିଁ ଗୋଟେ ଗରମା ଗରମ ଆଉ ଚଟପଟା ରେସିପି। ତ ମୁଇଁ ଆଜି ବନାବାକେ ଯାଉଛେ ଫ୍ରେଣ୍ଡସ୍, ମଟର ସୁପ୍। ତ ମଟର ସୁପ୍ ଦେଖୁନ୍, ମୁଇଁ ବନାବା ଲାଗି ପିଆଜକେ ଗ୍ରେଡ୍ କରିକି ନେଇଛେ, ଟମାଟୋକେ ଆଉ କାକୁଡ଼ିକେ ଗ୍ରେଡ୍ କରିକି ନେଇଛେ, ତାର ସାଙ୍ଗରେ ତେନ୍ତୁଲ ପାନି ବୁତରେ ନେଇଛେ। ଇଆଡ଼େ ଦେଖୁନ୍, ହେମଦସ୍ତାରେ ଲେସୁନ୍ ଆଉ ଲଙ୍କା ଆଉ ଆମ୍ବଦାକେ ଠେସି କରି ଗୋଟେ ପେଷ୍ଟ ବନେଇ ନେଲି। ଇଆଡ଼େ କରେଇରେ ବସେଇ ଦେଇଛେ ମୋର୍ ସେ ମଟର ସୁପ୍କେ, କାହିଁକି ଗରମ ଥିଲେ ଯାଇକିରି ମଟର ସୁପ୍ଟା ଭଲ ଲାଗ୍ସି। ତ ଇଆଡ଼େ ଦେଖୁନ୍, ମୁଇଁ ନେଇଗଲି ଗିନା ଗୁଟେ, ଗିନା ଗୁଟେରେ ଯେନ୍ ଆମ୍ବଦା ପେଷ୍ଟ, ଦୁଇ ତିନିଟା ମିର୍ଚାକେ ଚିଟକି ନେଲି ଆଉ ତେନ୍ତୁଲ ପାନିକେ ଦେଇଦେଲି ଆଉ ମଟର ସୁପ୍ ଦୁଇ ତିନି ଅନକା ଦେଇଦେଲି। ତାର ଉପରେ କାଟି କରି ରଖିଥିଲି ଯେନ୍ ପିଆଜ, କାକୁଡ଼ି, ଟମାଟୋକେ ପକେଇଦେଲି। ତାର ଉପରେ ନୁନ୍ ଟିକେ, ସାଧା ନୁନ୍ ଆଉ ବିଟ୍ ନୁନ୍ ଟିକେ ଦେଇଦେଲି ଆଉ ଜିରା ଆଉ ଲଙ୍କାଗୁଣ୍ଡକେ କୁଟି କରି ରଖିଥିଲି, ସେଟା ଦେଇଦେଲି, କାହିଁକି ମଟର ସୁପ୍ରେ ଜିରା ଲଙ୍କାଗୁଣ୍ଡଟା ନିହାତି ଦେବେ ଫ୍ରେଣ୍ଡସ୍, ନହେଲେ ଭଲ ନାଇଁ ଲାଗେ। ଆଉ ମଟର ସୁପ୍କେ ଜିରା ଲଙ୍କାଗୁଣ୍ଡଟା ବହୁତ ହି ଟେଷ୍ଟି ବନାସି। ଆଉ ଦେଖୁନ୍, ହେଲ୍ଦି ଆଉ ସୁନ୍ଦର ରେସିପିଟେ ଆମର ରେଡ଼ି ହେଇଗଲା ମଟର ସୁପ୍, ଯେନ୍ଟାକି ଘରେ ତିଆରି। ଆପଣମାନଙ୍କୁ ବି ଯଦି ମଟର ସୁପ୍ ଏନ୍ତା ପିଇବା ଲାଗି ଇଚ୍ଛା ଲାଗୁଛେ, ଘରେ ବନଉନ୍ ଆର୍ ମୋର୍ ଲେଖାନ୍ ମଟର ସୁପ୍ ଏନ୍ଜୟ।